ମୋହନ ସରକାରକୁ ବି ମୁଁ କହିବାକୁ ଡରେ ନାହିଁ। ମୁଁ ଜୀବନ ଦେଇଦେବି ପଛେ, ମୋର ରକ୍ତ ସାରା ରାଜ୍ୟ ବିଞ୍ଚି ଯାଉ ପଛେ, ମୋର ଡର ନାହିଁ ଆଜ୍ଞା।
ଭାଇ ଭାଇ ଭିତରେ ଝଗଡା କରିକି କମ୍ପାନୀ ଆମର ଖଣି ନେବା ପାଇଁ ଚାହୁଁଛି, ସେଟା କି ବିକାଶ ସାର୍?
ଆଜି ପୋଲିସ ଲାଠି ଚାର୍ଜ ଦଉଛି, ବନ୍ଧୁକ ଦେଖାଉଛି, କାହିଁକି ଆଜ୍ଞା?
ଓଡ଼ିଶା ସମ୍ବଳହୀନ ହେବାକୁ ଯାଉଛି, ସେଇଥିପାଇଁ ଆଶଙ୍କା ଏବଂ ସେଇଥିପାଇଁ ବିଦ୍ରୋହ। ଏକାଠି ହେଇକିରି ଲଢିବା ଯେ ବକ୍ସାଇଟ ଖଣି ଆଉ ଖୋଳାଇ ଦେବା ନାହିଁ।
ନମସ୍କାର। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆଉ ଏଇ ବିଶ୍ୱ ପରିବେଶ ଦିବସରେ ଆମେ ସତ୍ୟପାଠରେ କୋରାପୁଟ ଜିଲ୍ଲାର ସେମିଳିଗୁଡା ଠାରେ ଯୋଉ ବାଙ୍ଗୁରୁ ଗୋଟେ ଛକ ଅଛି, ସେଇ ଜାଗାରେ ଏଇଠି ଆପଣ ଦେଖନ୍ତୁ ଶହ ଶହ ଲୋକ ଏକଜୁଟ ହେଇଛନ୍ତି। ଏମାନଙ୍କର ଆଜି ଏକଜୁଟ ହେଇଛନ୍ତି, ବିଶ୍ୱ ପରିବେଶ ଦିବସକୁ ପାଳନ କରୁଛନ୍ତି। ତେବେ ଏ ଜାଗାରେ ଯୋଉ ସ୍ଲୋଗାନକୁ ନେଇକି, ଯୋଉ ଆଶଙ୍କାକୁ ନେଇକି, ଯୋଉ ପ୍ରସଙ୍ଗକୁ ନେଇକି ଏ ଜାଗାରେ ଆଜି ସମସ୍ତେ ଏକଜୁଟ ହେଇଛନ୍ତି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏଇ ଜିଲ୍ଲାରୁ ସମସ୍ତେ ଏକଜୁଟ ହେଇଛନ୍ତି, ଗନ୍ଧମାର୍ଦ୍ଦନ ଠାରୁ ଆରମ୍ଭ କରିକି ଦେଓମାଳି ପର୍ଯ୍ୟନ୍ତ। ଏମାନଙ୍କର ସମସ୍ତଙ୍କର ଗୋଟେ କଥା ହଉଛି କି ଗନ୍ଧମାର୍ଦ୍ଦନରୁ ଦେଓମାଳି ହଉଛି ପୂର୍ବ ଭାରତରେ ଇଏ ହଉଛି ଆରାବଳି। ଆଉ ସରକାର ଯେଭଳି ଅନ୍ଧାଧୁନ ଭାବରେ ଆଖି ବନ୍ଦ କରିକି କେବଳ କର୍ପୋରେଟ ମାନଙ୍କ ଚାପରେ ବକ୍ସାଇଟ ଖଣି ଏ ଜାଗାରେ ଗୋଟେ ପରେ ଗୋଟେ ଦେଇ ଚାଲିଛି, ଏ ସବୁର ବିରୋଧ କରିକି ଏଇ ଜାଗାରେ ପରିବେଶ ସୁରକ୍ଷା ଯୋଉ ଦିବସ ପାଳନ କରାଯାଉଛି, ସବୁ ଅଞ୍ଚଳରୁ ଏଇ ଜାଗାରେ ଅଛନ୍ତି। ଆମ ସହିତ ଅଛନ୍ତି ବିଶିଷ୍ଟ ପରିବେଶବିତ ପ୍ରଫୁଲ୍ଲ ସାମନ୍ତରାୟ ଅଛନ୍ତି। ଭାଇନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟପାଠକୁ। ଏ ଜାଗାର ବିଶେଷତ୍ୱ ଆଜି ଏଇଥିପାଇଁ ଅଧିକ ସମସ୍ତେ ଭାବୁଛନ୍ତି ଯେ ଯୋଉ ଜାଗାରେ ପରିବେଶ ସବୁଠାରୁ ବେଶୀ ସୁରକ୍ଷିତ ହବା କଥା, ଆଉ ଯାହାର ଓଡ଼ିଶାର ପରିବେଶ ପାଇଁ, ପାଣି ପାଇଁ, ଏସବୁ ପାଇଁ ଯୋଉ ଅଞ୍ଚଳର ସବୁଠାରୁ ବେଶୀ ଅବଦାନ ଅଛି, ଏବେ ସେ ଅଞ୍ଚଳର ଲୋକଙ୍କ ଭିତରେ ଏ ଆଶଙ୍କା କାହିଁକି? ଏ ପରିବେଶ ଦିବସରେ ସମସ୍ତଙ୍କ ମନ ଭିତରେ ଗୋଟେ ବିରାଟ ଆଶଙ୍କା, କାଲି କଣ ହବ, ସବୁ କିଛି ଧ୍ୱଂସ ହେଇଯିବ। ଏ ଜାଗାରେ ପୋଲିସ ସମସ୍ତଙ୍କୁ ପରିବେଶ ନାଁରେ ଏମାନଙ୍କ ନାଁରେ କେସ୍ କରୁଛି। ଏଭଳିଆ ଆତଙ୍କ ଗୋଟେ ପରିସ୍ଥିତି।
ଆତଙ୍କ କାରଣ ହଉଛି ଯେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ କୋରାପୁଟ ଜିଲ୍ଲାର, କୋରାପୁଟ ଜିଲ୍ଲା ହଉଛି ବକ୍ସାଇଟ ଖଣିର ଗନ୍ତାଘର। ଦେଓମାଳି, ମାଳି ପର୍ବତ, ସେରୁବନ୍ଧ, ନାଗେଶ୍ୱରୀ, କନ୍ୟାକୁଣ୍ଡା ଇକେ ବହୁତ ପ୍ରକୃତ। ଯଦି କୋରାପୁଟର ଖଣି ହଉଛି ବକ୍ସାଇଟ ଖଣି ଏବଂ ଓଡ଼ିଶାର ବକ୍ସାଇଟ ଖଣି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯୋଉ ପାଞ୍ଚଟି ଜିଲ୍ଲା ହଉଛି ପାଣିର ଭଣ୍ଡାର। ତେଣୁ ତାକୁ ଯେଭଳି ଭାବରେ ଏବେ ଓଡ଼ିଶା ସରକାର ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଖଣି ନିଲାମ କରୁଛନ୍ତି ଏବଂ କମ୍ପାନୀ ମାନଙ୍କୁ ଆଣୁଛନ୍ତି, ଏଇଠି ଆପଣଙ୍କର କୋଡ଼ିଏ ହଉ, ଯୋଉଠି ହଉ, ଏବଂ ଆପଣଙ୍କର ଆଲୁମିନା କାରଖାନା ହଉଛି, ଇଏ ସବୁ ହଉଛି ବିନାଶ। ଲୋକଙ୍କର ଜୀବିକା, ଲୋକଙ୍କର ସଂସ୍କୃତି, ହଜାର ହଜାର ବର୍ଷ ପାଇଁ ଆଗାମୀ ପିଢିର ଯୋଉ ଅଧିକାର ଅଛି, ଆମ ପାଖରେ ଜଳ ରହିବ, ଜଙ୍ଗଲ ରହିବ, ଜମି ରହିବ, ଏ ସବୁ ଖତମ ହେଇଯାଉଛି ଏବଂ ଓଡ଼ିଶା ସମ୍ବଳହୀନ ହେବାକୁ ଯାଉଛି। ସେଇଥିପାଇଁ ଆଶଙ୍କା ଏବଂ ସେଇଥିପାଇଁ ବିଦ୍ରୋହ, ସେଇଥିପାଇଁ ଡାକରା ଯେ ଏକାଠି ହେଇକିରି ଲଢିବା ଯେ ବକ୍ସାଇଟ ଖଣି ଆଉ ଖୋଳାଇ ଦେବା ନାହିଁ ଓଡ଼ିଶାରେ। ଏ ହଉଛି ଲୋକଙ୍କର ଆଜିର ଶପଥ।
ଏକଦମ ସୁନ୍ଦର କଥା। ଯେବେ କଥା ହଉଛି ସମସ୍ତଙ୍କର ଗୋଟିଏ କଥା ଯେ ବାସ୍ତବରେ ଏଇ ଜାଗାରେ କେହି କହୁନାହାନ୍ତି ଯେ ଆମେ ବିକାଶକୁ ବିରୋଧ କରୁଛୁ, ଖଣି ବା ଶିଳ୍ପକୁ ବିରୋଧ କରୁଛୁ। କଥା ହଉଛି ସମସ୍ତେ ସେ ହିସାବଟା ସରକାରଙ୍କଠୁ ମାଗୁଛନ୍ତି ଯେ ବାସ୍ତବରେ କେତେ ଆଲୁମିନିୟମ ଦରକାର ଅଛି ଭାରତ ବର୍ଷ ପାଇଁ, ଆଉ ଯୋଉ ତିନିଟା ଖଣି ଖୋଳା ଚାଲିଛି, ଦେଓମାଳି, ବାପଲିମାଳି ଆଉ ଏପଟେ ଯୋଉ ଖୋଳା ଚାଲିଛି, ଏ ମାଳି ଗୁଡ଼ିକରୁ ଯେତେ ବାହାରୁଛି ଇଏ ଭାରତ ବର୍ଷର ଆଲୁମିନିୟମ ଆବଶ୍ୟକତା ପାଇଁ କମ ନା ବେଶୀ? ଏହାର ଉତ୍ତର ସରକାର ଦଉନାହାନ୍ତି। ସରକାର ନୂଆ ନୂଆ ଖଣି ଦଉଛନ୍ତି। ସିଜିମାଳି, କୁଟୁମାଳି ପରେ ସବୁଠାରୁ ସେନ୍ସିଟିଭ ଆଜ୍ଞା ଏବେ ଗୋଟେ ଅଭୟାରଣ୍ୟ, ସେ କଲରାପାଟ ଅଭୟାରଣ୍ୟ ମଧ୍ୟରେ ମଧ୍ୟ ଇଏ ବକ୍ସାଇଟ ଖଣି ଖୋଳିବା ପାଇଁ ସରକାର ଯୋଜନା କରିଛନ୍ତି।
ତ ଆଦିବାସୀ ମାନଙ୍କ ଉପରେ ଧଡ଼ାଧ କରି ସେମାନେ ଆମମାନଙ୍କୁ ଲୁଟୁଛନ୍ତି। ଜାଣିଛ ଆଜ୍ଞା, ମାନଙ୍କର ଆଦିବାସୀ ଲୋକମାନଙ୍କୁ କଣ କରୁଛନ୍ତି ସେମାନେ ଡରେଇକିରି ଧମକେଇ କରିକି। ଆଜି ପୋଲିସ ଲାଠି ଚାର୍ଜ ଦଉଛି, ବନ୍ଧୁକ ଦେଖାଉଛି, କାହିଁକି ଆଜ୍ଞା? ଏ ସରକାର ଯଦି ଆଜି ଆମମାନଙ୍କ ରାଜ୍ୟକୁ ଶାସନ କରିବାର ଥିଲା, ସେ ଶାସନ ବଳରେ କରୁନାହିଁ। ଆଜି ଲୋକମାନଙ୍କ ଉପରେ ଆଜି କମ୍ପାନୀ କରୁଛି, ଲୋକଙ୍କୁ ତଡି ଦଉଛି, ଗାଁରୁ ତଡୁଛି, ଛୁଆମାନଙ୍କୁ ଧରୁଛି। ଆଜି 5 କ୍ଲାସର ଝିଅ କଣ କରୁଥିଲା ସେମାନଙ୍କୁ ଯୋଉ ସିଜିମାଳିରେ ଲୋକ କରିଥିଲା? ଆଜି ତାର ମାନେ କଣ ଅଛି ଯେ ସେରୁବନ୍ଧ ହଉ କି ସିଜିମାଳି ହଉ, ଯୋଉଠି ବି ହଉ, କଣି କନ୍ଦାନ କରି ଲୋକମାନଙ୍କୁ ଆଜି ଲୋକମାନେ କହୁଛନ୍ତି ସେତେବେଳେ ସ୍କୁଲ ନଥିଲା, ସେତେବେଳେ ସରକାର କୋଉଠି ନିଜର ହଜିଥିଲା?
ସେତେବେଳେ ଯେତେବେଳେ ଯୋଉ ଜାଗା ମାନଙ୍କୁ ମେଡିକାଲ ନଥିଲା, ସେତେବେଳେ ସେଇ କମ୍ପାନୀ ଲୋକମାନେ ମେଡିକାଲର କୋଉଠି ଥିଲେ ସେମାନେ? ସେମାନଙ୍କର ନିଦ ଭାଙ୍ଗି ନଥିଲା କି? ଯଦି ସେମାନଙ୍କର ନିଦ ସେତେବେଳେ ହୋସ ଆସିଥିଲା, ସେମାନେ ତ ଏଇଟା କି ଏଇ ଜାଗାରେ ମଧ୍ୟ ସରକାର ଆଜି ଆସିକିରି କହିବାର ଥିଲା, ଆଜି ଏଠି ଲୋକେ କାହିଁକି ଜମା ହେଇଛନ୍ତି? ଆମର ହଉଛି ଅଧିକାର, ଆମର ହକ୍ ପାଇଁ। ଯେହେତୁ ସରକାର ଖଣି ବନ୍ଦ କରନ୍ତୁ, ଯେହେତୁ ଏଇ ଯେତେ ଅଧିକାର ଏତେ ଲୋକମାନେ ଆଜି ଅଛନ୍ତି, ଏଣୁକରି ଅଛନ୍ତି, ଆମର ଦାବି ହଉଛି ଯୋଉଟା କି ସରକାର ଖଣି ବନ୍ଦ କରୁ। ଯଦି ମୋହନ ସରକାରକୁ ବି ମୁଁ କହିବାକୁ ଡରେ ନାହିଁ, ମୁଁ ଜୀବନ ଦେଇଦେବି ପଛେ, ମୋର ରକ୍ତ ସାରା ରାଜ୍ୟ ବିଞ୍ଚି ଯାଉ ପଛେ, ମୋର ଡର ନାହିଁ ଆଜ୍ଞା। ଆଜି ମୋ ଖଣି ବନ୍ଦ କରିବା ପାଇଁ ଯଦି ସରକାର ଆସୁଛି ମୋହନ ମାଝୀ ମତେ ଉଠେଇ ନେବା ପାଇଁ, ତାହେଲେ ରାଜ୍ୟର ପ୍ରତ୍ୟେକ ପୋଲିସ ପ୍ରଶାସନକୁ ବି ମୁଁ ଡାକିବି, ଏଠି ଛିଡା ହେବି ଆଜ୍ଞା। ତାଙ୍କ ସହିତ ଲଢେଇବାର ମୋର ହକ୍ ଅଧିକାର ଅଛି। ଆଜି ମୋର ଭୟ ନାହିଁ। ମୋହନ ମାଝୀ ଆଜି କାହିଁକି କେଉଁଠି ଭୁବନେଶ୍ୱରରେ ଅଛି, ସେ ଆସୁନାହିଁ କାହିଁକି ଏଠି? ଲୋକଙ୍କୁ ସମାଧାନ କରିବା ପାଇଁ ତାଙ୍କର ହକ୍ ଅଛି ଆଜ୍ଞା। ରାଜ୍ୟ ଚଲେଇବା ଲୋକ ଆଜି ଯୋଉ ଜାଗାରେ ବସିଛି, ସେ ଜାଗାରେ ବସିକି କଣ ତାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ କି ତାଙ୍କର? ସେ ଆସିଥାନ୍ତେ। ଏ ଲୋକମାନେ ଆଜି କେତେ କାନ୍ଦୁଛନ୍ତି, କେ ଦୁଃଖରେ ଆପଣ ଆଖିର ଲୁହ ଝରି ଝରି ଛୋଟ ଛୁଆଙ୍କୁ ଧରି ଯେ କଟିବାରେ ଦାଦନ ଖଟିବାକୁ ଓଡିଶାରୁ ବାହାର ରାଜ୍ୟରେ ଯାଉଛି।
ବକ୍ସାଇଟ କଥା ଯଦି କୁହାଗଲେ, ପୁଞ୍ଜିପତି ମାନେ ଯୋଉ ପ୍ରକାର ହିସାବରେ ଆଜିର ଦୁନିଆ ହିସାବର କଥା, ଆଜିର ଅଫିସର ମାନେ ବି କି ବୃକ୍ଷରୋପଣ କଲେ, ପରିବେଶ ଦିବସ କଲେ। ଆଜି ନରେନ୍ଦ୍ର ମୋଦି ବି, ରାଷ୍ଟ୍ରପତି ବି ବୃକ୍ଷରୋପଣ କଲେ, ପରିବେଶ ଦିବସ କଲେ, କିନ୍ତୁ ଲୋକ ଦେଖାଣିଆ ହିସାବର କଥାଟେ। କାଲି ସକାଳେ ଶହ ଶହ ଗଛ କାଟବାକେ ବଡ ବଡ ଖଣ୍ଡି, ବଡ ବଡ ପାହାଡ ସବୁ କମ୍ପାନୀ, ବିଦେଶୀ କମ୍ପାନୀକେ ଟେକିଦେବେ। ତ ଏମାନେ ଗୋଟେ ଗୋଟେ କମ୍ପାନୀର ଗୋଟେ ହାତ ବାରସ ହେଇକରି ଲୋକକୁ ଦେଖେଇବାକୁ, ଲୋକକୁ ଭୋକ ବନେଇବାକୁ ସେ ପ୍ରକାର ହିସାବରେ ଏମାନେ ଆଜି ସେମାନେ ବି ପରିବେଶ ଦିବସ କରୁଛନ୍ତି। କିନ୍ତୁ ଏଇଟା ଯଦି ପରିବେଶ ଦିବସ ଯୋଉଟା କରାହେଇଛି, ପ୍ରକୃତ ମାନେ ଲଢୁଆ ସାଥୀ, ଏ ଦେଶର ମୂଳ ନିବାସୀ, ଏ ବିଟା ମାଟିର ଲୋକ, ଏ ଜଳ ଜଙ୍ଗଲ ଜମି ସହିତ ନିବିଡ଼ିତ ରହିବା ଲୋକ।
ବିକାଶ ନାଁରେ ବିନାଶ ଲୀଳା ସରକାର ଚଲେଇଛନ୍ତି। ତେଣୁକରି ଆମେ ଆମର ଜୀବନ ଜୀବିକା କିଭଳି ଭାବରେ ଆମେ ଚଳିବୁ କିମ୍ବା ବଞ୍ଚିବୁ, ତେଣୁକରି ଏଇ ଆଜି ଯେଇ ଜନ ଶୁଣାଣିରେ ଆସିଛନ୍ତି ଆମର ମା ଭଉଣୀ ମାନେ ସମସ୍ତେ, ବାପା, ତ ତେଣୁକରି ଆମେ ସମସ୍ତେ ଏକଜୁଟ ହେଇକି ଆମେ ଆମର
ସରକାର ଚାପ ପକଉଛି, ଭୟ ଦେଖଉଛି, ପୋଲିସ ଦେଖଉଛି, ଆପଣ ମାନେ ଚାପି ଯିବେ ନା ଜାରି ରଖିବେ?
ନାଇଁ। ନାଇଁ ସାର୍, ଏଇଟା ଜାରି ରଖିବୁ। ଆମର ଅଧିକାର ଆମେ ନେବାକୁ ଚାହିଁବୁ ଏବଂ ବଞ୍ଚିବାର ଗୋଟେ ହିଁ ରାସ୍ତା ଅଛି ଆମର ଜଳ ଜଙ୍ଗଲ ଜମି ଉପରେ। ପାଣି ଛାଡିବେନି, ମରିଯିବୁ ପଛେ ଛାଡିବୁନି ସାର୍।
ଆପଣ ଛାଡିବେନି ଯାହା।
ଆମର ଏଇଟା ରହିଲା ସରକାର ଉପରେ ଯୋଉ ଆମମାନଙ୍କୁ ପ୍ରେସର ପକଉଛନ୍ତି।
ଆପଣଙ୍କ ଦାବି ସରକାର ପାଖରେ।
ସେ ଯଦି ତାଙ୍କର ବାପା ମାଙ୍କୁ, ତାର ଭଉଣୀକୁ, ତାର ସ୍ତ୍ରୀଙ୍କୁ ପୋଲିସ ବାଡ଼େଇଥାନ୍ତେ, ତାହେଲେ ରାଜ୍ୟକୁ ବନ୍ଦ କରିଥାନ୍ତେ। ଆଜି ଏ ଲୋକମାନଙ୍କୁ ପୋଲିସ ବନ୍ଦ ମାରିବା ପଛରେ ତାର ହାତ କାହିଁକି ନାହିଁ? ଆଜି ଲୋକମାନେ, ଆଜି ଆଦିବାସୀ ମାନେ ଡାକୁଛନ୍ତି, ଆମ ରାଜ୍ୟକୁ ଆସନ୍ତୁ, ଆମ ଲୋକମାନଙ୍କୁ ଯୋଉ କି ବିକାଶ ନାଁରେ ଶାନ୍ତ ନ କରନ୍ତୁ, ବିନାଶ କରୁଛି ଏ ସରକାର। ଯଦି ବିକାଶ ନାଁରେ ବିନାଶ ନ କରିଥାନ୍ତେ, ଲୋକମାନେ ସ୍ୱର ଉଠେଇଥାନ୍ତେ କାହିଁକି ତାହାଙ୍କୁ? ଆଜି ମୁଁ ସେଇ ସ୍ୱର ଉଠାଇବାକୁ କହୁଛି। ମୁଁ ଚାହିଁଲେ ମୁଁ ଡାକୁଛି ସେ ମୋହନ ମାଝୀ ଆଉ ସେ ନରେନ୍ଦ୍ର ମୋଦି ଆମ ଓଡିଶାରେ ଆସି କହିକି ଯାଉ, ମୁଁ ତାହାର ଦମ ଦେଖିବି।
ରାଷ୍ଟ୍ରପତି ଜଣେ ମହିଳା।
ରାଷ୍ଟ୍ରପତି ମଧ୍ୟ ସେଇ ରାଷ୍ଟ୍ରପତି ମହିଳା ମଧ୍ୟରେ ବି ଏଠାରେ ଆସନ୍ତୁ, ଦ୍ରୌପଦୀ ମୁର୍ମୁ ମଧ୍ୟରେ ବି। କାହିଁକି ଆଜି ମହିଳା ମାନେ ଏତେ ଦୁଃଖ ନିର୍ଯାତନା ପାଉଛନ୍ତି ଆଜ୍ଞା? ସେ କାହିଁକି, କୋଉଠି ତାର ନିଦ୍ରା ଅଛି? ତାର ନିଦ୍ରା ଯାଇ ଭାଙ୍ଗି ନାହିଁ କି? ତାଙ୍କର ନିଦ୍ରାରେ ସେ ଚେତା ହୁଅନ୍ତୁ, ଏ ଓଡିଶାରେ ଆସନ୍ତୁ, ଏ ପଟାଙ୍ଗରେ, ଏ ଓଡିଶା ଯୋଉଠିକି କୋରାପୁଟରେ ଅନେକ ଆଜି ଏବେ ଯୋଉ ସିଜିମାଳିରେ ହଉ, ଏରାସନ୍ତାଗୁଡାରେ ହଉ, ଯୋଉଠି ଏବେ ନିୟମ ଗାଡିରେ ହଉ, ସେଇ ମହିଳା ନେତ୍ରୀ ଆସୁ, ସମାଧାନ କରୁ। ଯେହେତୁ ପୋଲିସକୁ ପ୍ରଶାସନକୁ ପଠାଇ ଲୋକଙ୍କୁ ଧମକାନ୍ତୁ ନାହିଁ, ଯେହେତୁ ଗୁଣ୍ଡା ଗର୍ଦି କରି ଲୋକଙ୍କୁ ନ ବଢାନ୍ତୁ।
ବିକାଶ ନାଁରେ ବିନାଶ ଚାଲିଛି। ସମସ୍ତଙ୍କୁ ଗୋଟେ ଚକୋଲେଟ ବିସ୍କୁଟ ଦେଖେଇଲା ଭଳିଆ ଦେଖେଇକି, ଆମର ଲୋକମାନଙ୍କ ଭିତରେ ପାଟ ସୃଷ୍ଟି କରିକି, ଭାଇ ଭାଇ ଭିତରେ ଝଗଡା କରିକି କମ୍ପାନୀ ଆମର ଖଣି ନେବା ପାଇଁ ଚାହୁଁଛି। ସେଇଟା କି ବିକାଶ ସାର୍? ବିନାଶ କରୁଛି। ଭାଇ ଭାଇଙ୍କ ଭିତରେ ଗଣ୍ଡଗୋଳ ମାଡଗୋଳ କରିକି ବିନାଶ କରୁଛି। ପାହାଡକୁ ନେଇକି ବିନାଶ କରୁଛି। ମାନେ ଯେତିକି ପକ୍ଷୀ ଜନ୍ତୁ ସବୁ ବଞ୍ଚିବାଟା ଖାଲି ମଣିଷ ମାନଙ୍କୁ ବୋଲିକି ନାହିଁ, ସିଏ ସବୁ ଜନ୍ତୁକୁ ଜଙ୍ଗଲକୁ ସେ ସର୍ବନାଶ କରୁଛି। କୋଉଠି ବିକାଶ କଲା ସିଏ? ଦାମନଯୋଡ଼ିରେ ଦେଖନ୍ତୁ, ଏକର ଏକର ଜମି ନେଇଗଲା। କୌଣସି ଲୋକ ଆଜି ତାର ପେଟ ପୋଷିବା ପାଇଁ ତାଙ୍କର ଅକାତ ନାହିଁ। ଘର କରିଦେଲା, ତାର ବାପାକୁ ଚାକିରି ଦେଲା, କିନ୍ତୁ ଆଜିକା ଡେଟରେ ତାର ପୁଅ ମାନଙ୍କର ପାଇଁ ତାଙ୍କର ପେଟ ପୋଷିବା ପାଇଁ ଅକାତ ନାହିଁ ଆଜ୍ଞା। ଏ କି ବିନାଶ ବିକାଶ କରବ? ସବୁ ବିନାଶ ଚାଲିଛି। ଆମର ଆଦିବାସୀ ଲୋକମାନଙ୍କୁ ଯେମିତି ବ୍ୟବହାର କରିକି ସମସ୍ତଙ୍କୁ ଆସିକି ସମସ୍ତଙ୍କୁ ତାଙ୍କର ଆଡେ ଆସନ୍ତି, ତାଙ୍କର ଲୋକମାନେ ବଡ ହୁଅନ୍ତି, କିନ୍ତୁ ଆମର ଲୋକମାନେ ସବୁବେଳେ ସେଇ ଛୋଟ ଛୋଟ ହିଁ ରହିଯାଆନ୍ତି। ଆମର ଲୋକମାନଙ୍କୁ
ଆଦିବାସୀଙ୍କ ପିଠି ଉପରେ, ତାଙ୍କର ସର୍ବନାଶ ଉପରେ କର୍ପୋରେଟ ତାର ପଇସା କମେଇବାକୁ ଚାହୁଁଛି।
ଭଉଣୀ, ଆପଣ ଲଢିଛନ୍ତି ସେ ଜାଗାରେ ନାଇଁ?
ଆଜ୍ଞା, ଆମ 2000 ମସିହାରେ ଆମେ 2000 ମସିହାରେ ଆମେ ଜିତିଛୁ ଆଜ୍ଞା। 2000 ମସିହାରୁ ଲଢିକିରି ଆମେ ଜିତି ସାରିଛୁ। ଆମର ନିୟମଗିରିରେ ଆମେ ଜୀବ ଜୀବିକାକୁ ସୁରକ୍ଷା ଆମେ ଦେଲୁ, ପାଣି ପବନକୁ ସବୁ ସୁରକ୍ଷା ଦେଇକିରି ଆମେ ଜିତି ସାରିଛୁ। ଆଉ ଏବେ ଏପଟେ ଆସିକିରି ସେରୁବନ୍ଧକୁ ସବୁ ଜାଗାରେ ନାଇଁ କି ଆମେ ସାଥ ଦେବା ପାଇଁ ଆମେ ଭୁଲୁଛୁ। ସାଥ ଦେବା ପାଇଁ ଆମେ ସମସ୍ତଙ୍କୁ ସାଥ ଦେବା ପାଇଁ ତାର ପଛରେ ଅଛୁ। ଆମେ ତାଙ୍କ ଆଗକୁ ଗଲେ ଆମେ ପଛରେ ସାଥ ଦେଇକିରି ଆମେ ପଛରେ ଯିବୁ। ସେମିତି।
ଏ ସବୁ ଭିତରେ ଏ ଭଉଣୀଙ୍କର ଗୋଟିଏ କଥା କେତେ ଆଶ୍ୱାସନା, ଯୋଉ ଆଦିବାସୀ ଭଉଣୀମାନେ, ଭାଇମାନେ ଏକଜୁଟ ହେଇଛନ୍ତି, ସମସ୍ତଙ୍କ ଭିତରେ ଆଶଙ୍କା ଅଛି, କହିବା କଥା ଯେ ଆମେ ଲଢିଛୁ ଆଉ ଜିତିଛୁ ବି ନିୟମଗିରିରେ। ସୋ ଲଢେଇ କରିକି ଜିତି ହୁଏ ଆଉ ବଞ୍ଚି ହୁଏ, ଇଏ ସେ ବାର୍ତ୍ତା ଦେଇଛନ୍ତି। ଏଇଠି ଶହ ଶହ ଯୋଉ ଆଦିବାସୀ ଏକଜୁଟ ହେଇଛନ୍ତି, ଏଙ୍କର ଗୋଟିଏ କେବଳ କଥା ଯେ ମୋହନ ମାଝୀଙ୍କ ସରକାର ବାସ୍ତବରେ ବିକାଶ ଟିକେ ଆମକୁ ବୁଝେଇ ଦିଅନ୍ତୁ। କାହିଁକି ଜନସଭା କରୁନାହାନ୍ତି, ଗ୍ରାମ ସଭା କରୁନାହାନ୍ତି, ଗ୍ରାମ ସଭାକୁ ରିଗିଂ କାହିଁକି କରାଯାଉଛି? ଆଉ ଯୋଉମାନେ ଆମେ ଏଇ ଜାଗାରେ ଆଇନ କାନୁନ ସମ୍ବିଧାନର ରକ୍ଷା କଥା କହୁଛୁ, ହଠାତ୍ କାହିଁକି ଆମ ନାଁରେ ପୋଲିସ କେସ୍ ହଉଛି? ଅର୍ଥାତ୍ ଏବେ ମୋହନ ମାଝୀ ଆଉ ସରକାର ସମସ୍ତଙ୍କ ଉପରେ ଲୋକଙ୍କର ସନ୍ଦେହ ଯେ ଏମାନେ କର୍ପୋରେଟ ଏଜେଣ୍ଟ ହେଇଯାଇଛନ୍ତି, ଇଏ ବିକାଶର ଏଜେଣ୍ଟ ନାହାନ୍ତି। ସେମିଳିଗୁଡାରୁ ସତ୍ୟପାଠ ପାଇଁ ସତ୍ୟପ୍ରକାଶ ନାୟକ।